ଏଇ ଦେଖନ୍ତୁ, ଆମର କଞ୍ଚା ଲଙ୍କାର ପତୁଆ କେତେ ଭଲ ହେଇଛି। ଦେଖନ୍ତୁ, ଆପଣମାନେ ଥରେ ନିଶ୍ଚୟ କଞ୍ଚା ଲଙ୍କାର ପତୁଆ ପ୍ରସ୍ତୁତ କରିବେ। ଏଇ ଭିଡ଼ିଓଟିକୁ ମୁଁ 15 ତାରିଖ ଦିନ ବନେଇଥିଲି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି, କାହିଁକି ନେଟୱାର୍କର ପ୍ରୋବ୍ଲେମ୍ ଥିଲା ଟିକେ।
ଦୁଇଟା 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 ପୁରା କରିଦେଇଛି, ତାକୁ ଗୋଟେ ଦେ, ତୁ ଗୋଟେ। ଏଗୁଡ଼ା ତ ଏତେ ଲମ୍ବା ଲମ୍ବା।
ହଁ, ଲମ୍ବା ଲମ୍ବା ପେନ୍ଥା ଦେଖ।
ଆଉ କାହାକୁ ଆମର ଟଙ୍କା ଦେଇତେ ପଡ଼ିବ ନାହିଁ ରେ ବାବା, ସମସ୍ୟା ଗଲା ଗୋଟେ। ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 15 ତାରିଖ। ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ ଆଉ ମକର ସଂକ୍ରାନ୍ତି ବହୁତ ଭଲ ଭାବରେ ଏନ୍ଜୟ ମଧ୍ୟ କରୁଥିବେ। ଆଜି ଦିନ ସାରାରେ କ'ଣ କ'ଣ ହେଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ସେମିତି କିଛି ନାହିଁ, କାହିଁକିନା ମକର ସଂକ୍ରାନ୍ତିରେ ତ କେବଳ ଖିଆପିଆ, ପିଠାପଣା ଏସବୁରେ ହିଁ ଦିନଟି କଟିଯାଏ, ରୋଷେଇବାସରେ ହିଁ। ତେଣୁ ମୁଁ ଆଜି ସେସବୁ ସେୟାର କରିବି, ଆଜିର ଦିନଟି କିପରି କଟିଲା। ଆସନ୍ତୁ, ଆପଣମାନେ ମଧ୍ୟ ଜାଣିବେ। ନହବନି, ତୁ ଶିଖିଛୁ? ଶିଖିଛୁ? ଦେଖ ବାପା, ଶିଖିବ। ହେଁ, ତୁମେ ଆଉ ଗୋଟେ ବନେଇବ ବାକି। ଏଇ ଦେଖ, ଏମିତି ହେଲା ନା? କିଏ ଶିଖିବ ଦେଖବା ଦୁଇ ଜଣଙ୍କର ଭିତରୁ। ଇଏ ଶିଖିପାରିବ ନା ଇଏ ଶିଖିପାରିବ? ଏଇ କିଏ ଶିଖିପାରିବ ଗୋ? ଦୁଇ ଜଣ ଯାକ?
ଦୁଇ ଜଣ ଯାକ ଶିଖିବେ।
ଆଗରେ କିଏ ଶିଖିବ ଦେଖବା।
ହଁ, ଏହାର ପରେ କାଗଜ ଦେଇ ଦିଆଯିବ, ଦୁଇ ଜଣ ଯାକ ବନେଇବ।
ଆଉ ଯିଏ ସବୁଠୁ ଭଲ ପାରିବ?
ପିଠା ପ୍ରାଇଜ୍।
ପିଠା ପ୍ରାଇଜ୍।
ମଣ୍ଡା ପିଠା ପ୍ରାଇଜ୍।
ଏମିତି ଦେଖେ, ଏମିତି ହେଲା ନା? ଏମିତି ହେଲା ନା? ଏଟା ଏମିତି ସାନ ଡଙ୍ଗା କରବା ନା? ଏଟା ଇଏଟା ନା, ଛୋଟ କାଗଜଟା ନା, ସେଇଥିପାଇଁ ଏଟା ଛୋଟ ଡଙ୍ଗା ହବ। ବଡ଼ କାଗଜ ହେଲେ ୱାନ୍ କ'ଣ? 1, 2, 3 କୁହ। ଥ୍ରୀ। ହେଲା ନା ଡଙ୍ଗା? ଦେଖ, ହେଲା ନା ଡଙ୍ଗା? ହେଁ, ଶିଖିଲ ନା ନାଇଁ? ରକେଟ ଗୋଟେ, ଇଏ ଗୋଟେ ରକେଟ ବନେଇବ। ଦୁଇଟା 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 ପୁରା କରିଦେଇଛି, ତାକୁ ଗୋଟେ ଦେ, ତୁ ଗୋଟେ। ଛିଡ଼େଇବନି କେହି, ହେଲା? ନାଇଁ ଛିଡ଼େଇବ, ଛିଡ଼େଇବୁନି।
ଛାଡ଼ିଦେଲା ପାଣି।
ତାପରେ ଗାଧେଇ ଦେଲା। ଏ ଛେଳି, ଏଇ ଦେ, ଏଗୁଡ଼ା ବି ଆସିଲେନି ଦେଖ। ଏଗୁଡ଼ା ଆମକୁ ବି ମିଶାଉ କହୁଛନ୍ତି, ଡଙ୍ଗା ବନା। ଓହୋ, ଥାଉ ନା, ଆଉ ଗୋଟେ ବନେଇଦେବି, ଆଉ ଗୋଟେ ବନେଇଦେବି। ଦେଇଦିଅ ତାକୁ ଗୋଟେ, ଆଉ ଗୋଟେ ବନେଇଦେବି ମୁଁ।
ଦେଖନ୍ତୁ, ଆମ ଆମ୍ବ ଗଛରେ କେତେ ବଉଳ।
ଏଗୁଡ଼ା ତ ଏତେ ଲମ୍ବା ଲମ୍ବା।
ହଁ, ଲମ୍ବା ଲମ୍ବା ପେନ୍ଥା ଦେଖ।
ଏଇଟା
ଆମ୍ବ ଯୋଉ ଆସିବ ନା।
ଏଇଠୁ ତୋଳିକି ଖାଇବା, ଏଇଠୁ।
ତଳୁ ତୋଳିକି।
ଏଇଠୁ ଆମ୍ବ ତୋଳିବା। ଛେଳିଆ ତ ସବୁ ଖାଇଦେବ, ଡାଳଟା ଆହୁରି ନୁଇଁଯିବ ନା।
ଆହୁରି ନେଇଯିବ।
ଯେତେବେଳେ ଆମ୍ବ ହବ, ଆମ୍ବ ହବ ବେଳକୁ ଡାଳଟା ପୁରା ନୁଇଁଯିବ ନା।
ପୁରା ପୁରା ବାଜିଯିବ। ଏଇନା ତ ଏଇଟା ଦେଖୁଛ, 2.5 ଫୁଟ ଉପରେ ଅଛି।
ଏଇଟା ଗୋଟେ କେତେ ବଡ଼ ପେନ୍ଥା, ଇଏଟା ଦେଖ ଡାଳଟା।
ହଁ, ପୁରା ଲମ୍ବା ଲମ୍ବା ପେନ୍ଥା ହେଇଛି।
ଏମିତି ବି ହୁଏ ଏତେ ବଡ଼?
ହୁଁ, ଆମ୍ବ ଆମ୍ବ ଯେତେବେଳେ ଫଳିବ ନା, ପୁରା ଝୁଲିକି ରୁହେ, ପୁରା ପେନ୍ଥା ପେନ୍ଥା।
ଝଡ଼ି ବି ଯିବ ନା ବହୁତ। ଗୋଟା ଗଛଟା ଦେଖ କେତେ ହେଇଛି।
ପୁରା ଗଛଟା ଦେଖ।
ଏଇଗୁଡ଼ା ମୁଁ ଭାବୁଛି ନା, ଏତେ ଲମ୍ବା ଲମ୍ବା ଏଗୁଡ଼ା ଏମିତି ଏତେ ଲମ୍ବା ହୁଏ ବୋଲି ମୁଁ ଜାଣିନଥିଲି।
ହଁ, ଲମ୍ବା ହୁଏ ନା। ଉପରେ ନାଇଁ, ଯୋଉଟା ଉପରେ ଥାଏ ସେଗୁଡ଼ା ଜଣା ପଡ଼େ ନାହିଁ।
ଏ ତ ଛୋଟ ଛୋଟ ପ୍ରାୟ ହୁଏ ଦେଖିବ।
ତାପରେ ସବୁ ଗଛରେ ଏମିତି ଲମ୍ବା ଆସେ ନାହିଁ, ଏଇ ଗଛଟାରେ ହିଁ ଲମ୍ବା ହୁଏ। ଯେଉଁ ଆମ୍ବ ଫଳିବ, ତାର ଡେମ୍ଫ ଗୁଡ଼ା ବି ଲମ୍ବା ଲମ୍ବା।
ଏଠୁ ପୁରା ନେଇକିରି ଆଚାର କରିବା ଏ ବର୍ଷ, ତୋଳିକି ନେବା, ଦେଇକି ଆଚାର କରିବା।
ପାଚିଲାଟା ବହୁତ ଟେଷ୍ଟ।
ଆମ୍ବ ଗଛ ମୂଳେ ରୋଷେଇ, ପିକନିକ୍ ବାଡ଼ିରେ ପର୍ବ ମନା ହଉଛି ବାହାରେ। ଗ୍ୟାସ୍ ନାଇଁନି ଆମର। ଯିଏ ଯେଉଁ ସବୁବେଳେ ଏଠି ରୋଷେଇ ହେଉଛି, ଯେମିତି ଗ୍ୟାସ୍ ନାଇଁନି ନାଇଁ। ଚୁଲିରେ ବେଶୀ ଲୋକର କରିବା ପାଇଁ ଭଲ ବି ଲାଗେ ଆଉ ନାଇଁ କି, ଶୀଘ୍ର ବି ହେଇଯାଏ। ଭାତ ଏବେ ହେଇଯିବ, ତାପରେ ଆଜି ବି ମଟନ୍ ହବ। ଡେଲି ମଟନ୍ ଖାଅ। ପର୍ବରେ ତ, ମକର ପର୍ବରେ ତ ଖାଲି ଖାଅ, ପିଠା ଖାଅ। ଏ ହେ ରେ, ତୁ ବି ଆସିଗଲୁ। ନେ ବାବା, ନେଇଯା ନେଇଯା। ମୁଁ ମଟନ୍ ରାନ୍ଧିବା ପାଇଁ ରେଡ଼ି କରେ। ମଟନ୍ କଟା ଚାଲିଛି ଆମର। ବଡ଼ ବଡ଼ ପିସ୍ ଦେଇ ଦେଇଥାନ୍ତି, ତେଣୁ ଆଉ ଥରେ ପୁଣି ଆମେ କାଟି ନେଉଛୁ।
ଏଇ ଦେଖନ୍ତୁ, ଆମର ମଟନ୍ କରି ପୁରା ରେଡ଼ି ହେଇଗଲା।
ମୁଁ ଆପଣମାନଙ୍କ ସହିତ ମଟନ୍ କରିର ରେସିପି ସେୟାର କରୁନାହିଁ, କାହିଁକିନା ମୁଁ ତ ବହୁତ ଥର ସେୟାର କଲିଣି। ଆପଣମାନେ କିପରି ମଟନ୍ କରି ବନେଇଲେ କମେଣ୍ଟ କରି ମଧ୍ୟ ଜଣେଇବେ ମୋତେ। ଦେଖନ୍ତୁ, ଆମେ ସମସ୍ତେ ଖାଇସାରିଦେଲୁ, ତାପରେ କିଛି ସମୟ ରେଷ୍ଟ ମଧ୍ୟ ନେଲୁ। ଏବେ ଦେଖନ୍ତୁ, ଏଇଠି ମୋ ସାନ ଯା ମୋର କିଛି ବ୍ଲାଉଜ୍ ସେ ସିଲେଇ କରିଦେଉଛି। ସେ ସିଲେଇ ଶିଖିଛି, ତ ମୁଁ କହୁଛି ମୋ ବ୍ଲାଉଜ୍ ଆଗ ସିଲେଇ କରିଦେ ତୁ, ମୁଁ ଦେଖିବି, ମୋତେ ଯଦି ଭଲ ଲାଗିବ ତେବେ ମୁଁ ତୋତେ ଦେବି, ଆଉ ଅଲଗା ଜାଗାରେ କାହିଁକି ଦେବି। ବହୁତ ଭଲ ଭାବରେ ସେ ସିଲେଇ କରୁଛି। ଦେଖନ୍ତୁ, ଏଇ ଦେଖନ୍ତୁ, ମୋର ସବୁ ବ୍ଲାଉଜ୍ ସିଏ ଟିକେ ଟିକେ ଢିଲା ହେଉଥିଲା, ସିଲେଇ କରିଦେଲା।
ଆଉ କାହାକୁ ଆମର ଟଙ୍କା ଦେଇତେ ପଡ଼ିବ ନାହିଁ ରେ ବାବା, ସମସ୍ୟା ଗଲା ଗୋଟେ, ଯେଉଁ ରେଟ୍ ହେଲାନି। ହଁ, ନେବି କହିଦେ, ମୁଁ ଆଉ ଫ୍ରିରେ କରିଦେବି ନାଇଁ, ଘରର କଥା ନାକି।
ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ଇଣ୍ଟରେଷ୍ଟିଂ ରେସିପି ସେୟାର କରିବି। ଆପଣମାନେ ବହୁତ ପ୍ରକାରର ପତୁଆ ତ ପ୍ରସ୍ତୁତ କରି ଖାଇଥିବେ, କେବେ ଆପଣମାନେ କଞ୍ଚା ଲଙ୍କାର ପତୁଆ ପ୍ରସ୍ତୁତ କରିଛନ୍ତି କି ନାହିଁ ଜଣେଇବେ। ଯଦି କରିନାହାନ୍ତି ତେବେ ଥରେ ନିଶ୍ଚୟ ଟ୍ରାଏ କରିବେ। ମୁଁ ଆଜି ଆପଣମାନଙ୍କ ସହିତ କଞ୍ଚା ଲଙ୍କାର ପତୁଆର ରେସିପି ସେୟାର କରିବି। ଏଇ ପତୁଆଟି ଆମେ କାଠ ଚୁଲିରେ ପୋଡ଼ିବା। ଏମିତି ତ ଆମେ କରେଇରେ ମଧ୍ୟ କରିପାରିବା, କିନ୍ତୁ କାଠ ଚୁଲିରେ ଅଙ୍ଗାରରେ ପୋଡ଼ିଲେ ବହୁତ ଟେଷ୍ଟି ଲାଗେ, ତାର ବାସ୍ନା ମଧ୍ୟ ଗୋଟେ ଅଲଗା ପ୍ରକାରର ଥାଏ। ତେଣୁ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଆପଣମାନେ ଦେଖନ୍ତୁ ଏଇ ରେସିପିଟିକୁ। ଏବେ ମୁଁ ଏଇଠି ଦେଖନ୍ତୁ ସୋରିଷ ଗୋଟେ ଚାମଚ, ରସୁଣ ଆଉ ଆମର ଜିରାକୁ ଭଲ ଭାବରେ ବାଟି ନେଉଛି। ତାପରେ ଏଠି ଗୋଟେ ଶାଳପତ୍ର ଖଲିରେ କଞ୍ଚା ଲଙ୍କାକୁ ଛୋଟ ଛୋଟ କଟା ହେଇଛି ନେଇଛୁ ଆମେ। ତାପରେ ଟମାଟୋ, ଧନିଆ ପତ୍ର ଆଉ ରସୁଣକୁ ମଧ୍ୟ ଛୋଟ ଛୋଟ କାଟି ସେଇ ଶାଳପତ୍ର ଖଲିରେ ଦେଇଦେଲୁ ସବୁ। ଆଉ ଏଠି ମୁଁ ବାଟି ରଖିଥିବା ସୋରିଷ ପେଷ୍ଟ ମଧ୍ୟ ଦେଇଦେଲୁ। ମୋ ଖୁଡ଼ି ଶାଶୁ ଏଠି ପତୁଆ ପ୍ରସ୍ତୁତ କରିଦେଉଛନ୍ତି। ତାପରେ ସୋରିଷ ତେଲ ଅଳ୍ପ ଟିକେ ମୁଁ ଏଠି ଦେଇଦେଲି। ଦେଖନ୍ତୁ, ଏବେ ହଳଦୀ ଗୁଣ୍ଡ ଟିକେ ମଧ୍ୟ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେବା। ଏବେ ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଦେଲି। ଦେଖନ୍ତୁ, କଞ୍ଚା ଲଙ୍କା ତ ଦିଆହେଇଛି, ତଥାପି ଅଳ୍ପ ଟିକେ ଲଙ୍କା ଗୁଣ୍ଡ ମଧ୍ୟ ଆମେ ଦେଇଦେଲୁ। ତାପରେ ଏଠି ଲୁଣ ଦିଆହେଲା, ଦେଖନ୍ତୁ, ସ୍ୱାଦ ଅନୁସାରେ। ତାପରେ ମୋ ଖୁଡ଼ି ଶାଶୁ ଦେଖନ୍ତୁ ହାତରେ ଭଲ ଭାବରେ ଗୋଳେଇ ନେଉଛନ୍ତି, ସବୁଯାକ ମିଶାଇ ନେଉଛନ୍ତି। ଟିକେ ଟିକେ ପାଣି ବି ଦେଇ ଦେଉଛୁ, ଦରକାର ଯଦି ହେବ ଟିକେ ଟିକେ ଆପଣମାନେ ମଧ୍ୟ ଏହିପରି ପାଣି ଦେବେ। ତାପରେ ଭଲ ଭାବରେ ହାତରେ ଗୋଳେଇ ନେଉଛନ୍ତି। ତାପରେ ଗୋଟେ ବାଉଁଶ ଖଡ଼ିକା ସାହାଯ୍ୟରେ ମୋ ଖୁଡ଼ି ଶାଶୁ କିପରି ଚାରିଆଡ଼ୁ ବନ୍ଦ କରିଦେଉଛନ୍ତି ଦେଖନ୍ତୁ। ନହେଲେ କ'ଣ ହେବ କି ସେ ଯେଉଁ ଆମେ ଭିତରେ ଦେଇଛେ ସବୁ ବାହାରକୁ ବାହାରି ଆସିବ, ପତୁଆ ଜମା ହେବନି, ଭଲ ବି ହେବନି। ଏଇ ଦେଖନ୍ତୁ, ସାଧାରଣତଃ ଆମେ ଯେତେବେଳେ କଞ୍ଚା ଲଙ୍କା ମଝିରେ ମଝିରେ ଅଧିକ ନେଇ ଆସିଥାଉ, ଫ୍ରିଜରେ ରଖିଲେ ବି ଖରାପ ହେଇଯାଏ, ବେଶୀ ଦିନ ରୁହେନି। ତେଣୁ ଏହିପରି ଭାବରେ ପତୁଆ ପ୍ରସ୍ତୁତ କରି ଆମେ ରଖିପାରିବା, 3-4 ଦିନ ଆମେ ରଖିବା, ଟିକେ ଟିକେ ଦରକାର ହେଲେ ଖାଇପାରିବା। ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। କାଠ ଚୁଲିରେ ଏହିପରି ଭାବରେ ଅଙ୍ଗାରରେ ପୋଡ଼ିଲେ ତ ବହୁତ ଭଲ ଲାଗେ, ତାର ବାସ୍ନା ଗୋଟେ ଅଲଗା ହୁଏ। ଆପଣମାନେ ଯଦି ଆପଣମାନଙ୍କର ସୁବିଧା ଥିବ ତେବେ କାଠ ଚୁଲିରେ ଥରେ ଏହିପରି ପତୁଆ ପୋଡ଼ି ଦେଖିବେ କଞ୍ଚା ଲଙ୍କାର, ବହୁତ ଭଲ ଲାଗେ। ଏ ଦେଖନ୍ତୁ, ମୁଁ ଚୁଲିରୁ ବାହାର କରି ଗୋଟେ ଜାଗାରେ ଏଠି ରଖିଲି। ତାପରେ ଦେଖୁଛି ମୁଁ ହେଇଛି କି ହେଇନି। ପୁରା ପରଫେକ୍ଟ ହେଇଛି ଆମର, ଦେଖନ୍ତୁ କେତେ ଭଲ ହେଇଛି, ବହୁତ ଟେଷ୍ଟି ହେଇଥିଲା। ଏଇ ଦେଖନ୍ତୁ, ଆମର ପତୁଆ ପୁରା ରେଡ଼ି। ଏଇ ପତୁଆକୁ ନା ଆମେ ପଖାଳ ସହିତ ଖାଇଲେ ବହୁତ ଭଲ ଲାଗିବ, ଗରମ ଭାତ ସହିତ ମଧ୍ୟ ବି ଆମେ ଖାଇପାରିବା, ଯେଉଁଥିରେ ଚାହିଁବା ଖାଇପାରିବା। ବହୁତ ଟେଷ୍ଟି, ବାସ୍ନା ଗୋଟେ ତା'ର ବହୁତ ଅଲଗା, କଞ୍ଚା ଲଙ୍କାର ତ ବାସ୍ନା ଅଲଗା, ଆଉ ଏମିତି ବି ପତୁଆ ହେଇଛି, ବହୁତ ଭଲ ଲାଗେ।
ଆଜି ତ ଆପଣମାନେ ଜାଣିଲେ ଦିନସାରା କ'ଣ କ'ଣ ସବୁ ହେଲା, ଆପଣମାନେ ଦେଖିଲେ ମଧ୍ୟ। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ କିପରି ଲାଗିଲା ଆପଣମାନଙ୍କୁ ଆଜିର ବ୍ଲଗ୍ଟି କମେଣ୍ଟ କରି ମଧ୍ୟ ଜଣାଇବେ। ଆଜି ମୁଁ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ, ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।